ଦେବଦେବ ମହାଦେବ କୋପେ ବର ନହେଲେ ତୋପେ ବର। ଶ୍ରାବଣ ମାସରେ ଶିବଙ୍କର ତୃତୀୟ ନେତ୍ର ଖୋଲେ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହି ମାସରେ ସଠିକ୍ ରୂପେ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ମାନ୍ୟତା ରହିଛି। ଶିବପୁରାଣ ଅନୁଯାୟୀ ମହାଦେବଙ୍କର ଫୁଲ ସହିତ ଏକ ବିଶେଷ ସମ୍ପର୍କ ରହିଛି। ଅରଖ, ଦୁଦୁରା ଭଳି ଅନେକ ଫୁଲ ରହିଛି, ଯାହାକୁ ଅର୍ପଣ କଲେ ମହାଦେବ ପ୍ରସନ୍ନ ହୋଇଥାନ୍ତି। ଅପରପକ୍ଷେ କେତକୀ ଭଳି କିଛି ଫୁଲ ଅର୍ପଣ କରିବା ଦ୍ୱାରା ମହାଦେବଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥାଏ। ଅରଖ ଫୁଲ ମହାଦେବଙ୍କର ଖୁବ୍ ପସନ୍ଦ। ମୁଖ୍ୟତଃ ଧଳା ଅରଖ ଫୁଲ ଅର୍ପଣ କଲେ ମହାଦେବ ପ୍ରସନ୍ନ ହୋଇଥାନ୍ତି। ତେବେ ଶ୍ରାବଣ ମାସରେ ମହାଦେବଙ୍କୁ ଏହି ଫୁଲ ଅର୍ପଣ କଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଦୁଦୁରା ଫୁଲକୁ ମହାଦେବ ଖୁବ୍ ପସନ୍ଦ କରନ୍ତି। ଦେବଦେବ ମହାଦେବଙ୍କ ପୂଜା କରିବାକୁ ଚାହୁଁଥିଲେ ନିହାତି ଭାବେ ଦୁଦୁରା ଫୁଲ ଅର୍ପଣ କରନ୍ତୁ, ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଅପରାଜିତା ଫୁଲ ମହାଦେବଙ୍କର ଅତି ପ୍ରିୟ। ଶାସ୍ତ୍ରରେ ଲେଖାଯାଇଛି, ଅପରାଜିତା ଶିବଙ୍କର ରୂପ ଭଳି ଦେଖାଯାଏ। ଗରଳ ପାନ ପରେ ମହାଦେବଙ୍କର ରଙ୍ଗ ଅପରାଜିତା ପୁଷ୍ପ ରଙ୍ଗ ଭଳି ହୋଇଯାଇଥିଲା। ସେଥିପାଇଁ ଏହି ପୁଷ୍ପ ପ୍ରଭୁଙ୍କର ଅତି ପ୍ରିୟ। ମହାଦେବଙ୍କୁ ଅପରାଜିତା ପୁଷ୍ପ ଅର୍ପଣ କରିବା ଦ୍ୱାରା ଗୃହରେ ଥିବା ଅର୍ଥ ସଙ୍କଟ ଓ ଅନ୍ୟାନ୍ୟ ସମସ୍ୟା ଦୂରୀଭୂତ ହୋଇଥାଏ।